ବେଙ୍ଗଲରେ ଜମୁଛି ଟିଏମସି ବିଜେପି ଫାଇଟ୍। ଦିଦିଙ୍କୁ ଟକ୍କର ଦେବେ ମିଥୁନ ଦା। ବ୍ରିଗେଡ ଗ୍ରାଉଣ୍ଡରୁ ମୋଦିଙ୍କ ହୁଙ୍କାର। ନନ୍ଦୀଗ୍ରାମରେ ଓଲଟିବ ମମତାଙ୍କ ସ୍କୁଟି। ବିକାଶର ଲୋଭ ଦେଖାଇଲେ ପ୍ରଧାନମନ୍ତ୍ରୀ। ସେପଟେ ସିଲିଗୁଡ଼ିରେ ଦିଦିଙ୍କ ଦମଦାର ପ୍ରଚାର। ଦରବୃଦ୍ଧି ଏବଂ ଘରୋଇକରଣକୁ ନେଇ ବର୍ଷିଲେ। ତାମିଲନାଡୁରେ ଶାହାଙ୍କ ପ୍ରଚାର। କଂଗ୍ରେସକୁ ମାତ୍ର 25 ସିଟ୍। ଆଇନ ହାତକୁ ନେବା ପଡ଼ିଲା ମହଙ୍ଗା। ଅଭିଯୁକ୍ତଙ୍କୁ ମାଡ଼ ଏବଂ ପିସିଆର ଭ୍ୟାନ୍ ଭଙ୍ଗାରୁଜା ଅଭିଯୋଗରେ ବନ୍ଧା ହେଲେ 5। ଟିଆରପି ଛକରେ ଟୁକୁନା ଦାସକୁ ହତ୍ୟା ପରେ ହୋଇଥିଲା ଗଣ୍ଡଗୋଳ। ସୋସିଆଲ ମିଡିଆ ଏବଂ ସିସିଟିଭି ଫୁଟେଜ ଆଧାରରେ ଗିରଫଦାରୀ। ସେପଟେ ହତ୍ୟାକାଣ୍ଡର ଅନ୍ୟ ଜଣେ ସହଯୋଗୀଙ୍କୁ ଖୋଜୁଛି ପୋଲିସ। କୋଭିଡ ରିପୋର୍ଟ ଖେଳୁଛି ବିଶ୍ୱାସର ଲୁଚକାଳି। ଡାକ୍ତରଙ୍କ ସଂକ୍ରମଣ ରିପୋର୍ଟକୁ ନେଇ ଦୂର ହେଲା ଦ୍ୱନ୍ଦ୍ୱ। ଦିନକ ପରେ ଜଣାପଡ଼ିଲା ସତ। ଅପମିଶ୍ରିତ ନମୁନା ପାଇଁ ଆସିଥିଲା ଭୁଲ ରିପୋର୍ଟ। ଆଇଜିଏଚ୍ ସାମ୍ପୁଲ ରିପୋର୍ଟ ବି ନେଗେଟିଭ। ସେପଟେ ବୁର୍ଲାରେ କୋଭିଡ ରିପୋର୍ଟ କନଫ୍ୟୁଜନ, ତ୍ରୁଟି ନଥିବା କହିଲେ ଯାଞ୍ଚ ଟିମ୍। ମହିଳା ଦିବସ ପୂର୍ବରୁ ମିଶନ ଶକ୍ତିକୁ ନୂଆ ପରିଚୟ ଦେଲେ ମୁଖ୍ୟମନ୍ତ୍ରୀ। ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗରୁ ଅଲଗା ହୋଇ ହେଲା ସ୍ୱତନ୍ତ୍ର ବିଭାଗ। 80 ଲକ୍ଷରୁ ଅଧିକ ହେଲେଣି ସ୍ୱାବଲମ୍ବୀ। ଆଗକୁ ଫୋକସରେ ରାଜନୈତିକ ଏବଂ ଅର୍ଥନୈତିକ ସ୍ୱତନ୍ତ୍ରତା। ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପାଇଁ ଦାବି ରଖିଛି ବିଜେଡି। ନୂଆପଡ଼ାରେ ନବୀନଙ୍କ ଜଳ ବିପ୍ଳବ ସାକାର ହେବ ଦୀର୍ଘଦିନର ସ୍ୱପ୍ନ। ଆସନ୍ତା 10 ତାରିଖରେ ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳ ପ୍ରକଳ୍ପ କରିବେ ଉଦ୍ଘାଟନ। ଚାଷ ଜମିକୁ ପାଣି ଏବଂ ପ୍ରତି ଘରେ ପହଞ୍ଚିବ ଶୁଦ୍ଧ ପାନୀୟ ଜଳ। ଜିଲ୍ଲାରେ 750 କୋଟି ଟଙ୍କାର ଅନ୍ୟ ପ୍ରକଳ୍ପର ବି ହେବ ଲୋକାର୍ପଣ। ଏପ୍ରିଲ 9ରୁ ଫଟାଫଟ କ୍ରିକେଟ। ମେ 30ରେ ଆଇପିଏଲ୍ ଫାଇନାଲ। ଚେନ୍ନାଇରେ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଓ ବାଙ୍ଗାଲୋର। ମୋଦି ଷ୍ଟାଡିୟମରେ ହେବ ଅଧିକାଂଶ ମ୍ୟାଚ୍। 52 ଦିନରେ 60 ମୁକାବିଲା। ପ୍ରଥମ ଥର ପାଇଁ ଘରୋଇ ଗ୍ରାଉଣ୍ଡରେ ଖେଳିବେନି କୌଣସି ଦଳ।